ହାଏ ଗାଇଜ୍, ଆଜି ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି, କାରଣ ଆପଣ ଯେମିତି ଟାଇଟଲ୍ ଲେଖିଲେ କି ଆପଣ ଗୁଗୁଲ ମ୍ୟାପ୍ରେ କେମିତି ଆପଣ ନିଜ ପର୍ସନାଲ୍ କିଛି ବିଜନେସ୍ ଅଛି, କିଛି ସପ୍ ଅଛି କି ଦୋକାନ ଅଛି, ଆପଣ କେମିତି ଗୁଗୁଲ ମ୍ୟାପ୍ରେ ଅପଲୋଡ଼ କରିବେ। ଗାଇଜ୍, ଆପଣମାନେ ଏବେ ଭାବୁଥିବେ କି ଗୁଗୁଲ ମ୍ୟାପ୍ରେ ଅପଲୋଡ଼ କଲେ ଆପଣ କି ସପ୍ ଅପଲୋଡ଼ କଲେ କେମିତି ଆପଣ କି ଲାଭ। ଗାଇଜ୍, ଆପଣମାନେ ଯେଉଁ ଜାଗା ଆପଣ ଏଇ ଗୁଗୁଲ ମ୍ୟାପ୍ ୟୁଜ୍ କରିଥିବେ, କାରଣ ଯେକୌଣସି ଆପଣ ଜାଗା ଗଲେ ଆପଣ ଗୁଗୁଲ ମ୍ୟାପ୍ ସହାୟତା ଆପଣ ସେଇ ଜାଗାରେ ଅତି ସହଜରେ ପହଞ୍ଚି ପାରନ୍ତି। ତ ସେଥିଲାଗି ଆପଣ ଯଦି ଆପଣ କି ସପ୍ କି ଦୋକାନ ଆପଣ ଗୁଗୁଲ ମ୍ୟାପ୍ ଅପଲୋଡ଼ କରୁଛନ୍ତି, ତ ଆପଣ କିଛି ଆପଣଙ୍କ ସପ୍ ଆପଣ ଏରିଆରେ କିଏ ନୂଆ ଅଛନ୍ତି, ତ ସେ ଗୁଗୁଲ ମ୍ୟାପ୍ ସହାୟତା ଆପଣ ସପ୍ ଅତି ସହଜରେ ପହଞ୍ଚି ପାରିବେ। ତ ସେଥିଲାଗି ଗୁଗୁଲ ମ୍ୟାପ୍ ଅପଲୋଡ଼ କରି ଏଇସବୁ ଆପଣଙ୍କର ଲାଭ ହୋଇଥାଏ, ତାଙ୍କର ବି ଲାଭ ହୋଇଥାଏ। ତ ଆଜି ଏଇ ଭିଡ଼ିଓ ଆପଣଙ୍କୁ କହିବି କି ଆପଣ ଗୁଗୁଲ ମ୍ୟାପ୍ରେ କେମିତି ଆପଣ କିଛି ସପ୍ ଅଛି, ଦୋକାନ ଆପଣ କେମିତି ଅପଲୋଡ଼ କରିବେ, ଠିକ୍ ଅଛି। ତ ଗାଇଜ୍, ଆଉ ଗୋଟେ ମେନ୍ ପଏଣ୍ଟ ଆପଣ ଶୁଣି ନିଅନ୍ତୁ। ଆପଣ ଗୁଗୁଲ ମ୍ୟାପ୍ରେ ଆପଣ କିଛି ପର୍ସନାଲ୍ କିଛି ଆପଣ ଘର କଥା, ଘର ନାଁ କି ଆପଣ ସେସବୁ ଦେଇପାରିବେ। ଆପଣ କିଛି ଆପଣ ପପୁଲାର ଏଇ ଆପଣ କିଛି ସପ୍ ଅଛି, ତ ଆପଣ ଯେଉଁମାନେ ଲୋକ ମାନେ ଆପଣଙ୍କ ଉପରେ ନିର୍ଭର କରୁଛନ୍ତି, ତ ସେଇ ସବୁ ଆପଣ ଗୁଗୁଲ ମ୍ୟାପ୍ରେ ଅପଲୋଡ଼ କରିପାରିବେ। ନାଇଁ ତ ଆପଣ ଗୁଗୁଲ ଆଉ ତାକୁ ଆଲାଉ କରେ ନାହିଁ, ଆପ୍ରୁଭ୍ କରେ ନାହିଁ, ଠିକ୍ ଅଛି। ତ ସେଥିଲାଗି ଆପଣ ଯଦି ଆପଣ କିଛି ସପ୍ କି ଯେଉଁମାନେ ମାନେ ବଜାରରେ ଲୋକମାନେ ଯେଉଁ ଯାହା ଉପରେ ନିର୍ଭର କରନ୍ତି, ସେଇ ସବୁ ଆପଣ ଅପଲୋଡ଼ କଲେ ଆପଣ ଗୁଗୁଲ ତାକୁ ଆଲାଉ କରିଥାଏ, ଠିକ୍ ଅଛି। ତ ଗାଇଜ୍, ଆଜି ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯେହେତୁ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଯେଉଁ ରେଡ୍ କଲର୍ ସବସ୍କ୍ରାଇବ୍ ଲେଖା ସେଠି କ୍ଲିକ୍ କରନ୍ତୁ, ପାଖରେ ଆସିବା ଘଣ୍ଟି ଦେବେ ଯେ ଆପଣ ମୁଁ ଭିଡ଼ିଓ ଅପଲୋଡ଼ କରୁଛି ଆପଣଙ୍କ ସବୁ ପହଞ୍ଚି ପାରିବ। ଆଉ ଯେ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ, ଠିକ୍ ଅଛି। ପ୍ରୋସେସ୍ ବତାଇବା ପରେ ଆପଣଙ୍କୁ କିଛି ମେନ୍ ପଏଣ୍ଟ ବତାଇବି। ଗାଇଜ୍, ଆପଣ ଯେଉଁ ଆଡ୍ରେସ୍ ବି ଗୁଗୁଲ ମ୍ୟାପ୍ ଅପଲୋଡ଼ କରିବେ, ଆପଣ ସେଇ ଜାଗାକୁ ଯାଇ ଅପଲୋଡ଼ କରିବେ ଗୁଗୁଲ ମ୍ୟାପ୍ରେ, ନାଇଁ ତ ସେ ଅପଲୋଡ଼ ହେବ ନାହିଁ, ଠିକ୍ ଅଛି। ଆପଣ ଯେଉଁ ଆଡ୍ରେସ୍ ଅପଲୋଡ଼ କରିବାକୁ ଚାହୁଁଛନ୍ତି ସେଇ ଆଡ୍ରେସ୍ ଜାଗା ସେଇ ଜାଗାକୁ ଯାଇ ଆପଣ ସେଇଠି ଅପଲୋଡ଼ କରିବେ, ତାହେଲେ ଅପଲୋଡ଼ ହେବ, ଠିକ୍ ଅଛି। ତ ଗାଇଜ୍ ଦେଖନ୍ତୁ, ପଛ ଦେଖେ ଆମ ଫାର୍ମ ଅଛି, ତ ମୁଁ ଏଇ ଚିକେନ୍ ଫାର୍ମ ଆଜି ଗୁଗୁଲ ମ୍ୟାପ୍ ଅପଲୋଡ଼ କରିବି, ଠିକ୍ ଅଛି। ସେ ଅପଲୋଡ଼ ହେଇନଥିଲା, ଆଗରୁ ଅପଲୋଡ଼ ହେଇନି, ତ ମୁଁ ଆକୁ ଗୁଗୁଲ ମ୍ୟାପ୍ ଅପଲୋଡ଼ କରିବି। ତ ଗାଇଜ୍ ଆସନ୍ତୁ, ଆମ ଫାର୍ମ ଆଗେ ବୁଲିଯିବା, ତାପରେ ମୁଁ ଟୋଟାଲ୍ ଫୁଲ୍ ପ୍ରୋସେସ୍ ବତେଇବି ଆପଣ କେମିତି ଗୁଗୁଲ ମ୍ୟାପ୍ରେ ଆପଣ ଆଡ୍ରେସ୍ ଅପଲୋଡ଼ କରିବେ, ଠିକ୍ ଅଛି।
ଗାଇଜ୍, ଫାର୍ଷ୍ଟ ଆପଣ ଗୁଗୁଲ ମ୍ୟାପ୍ ଓପନ୍ କରିଦେବେ। ଗାଇଜ୍, ଗୁଗୁଲ ମ୍ୟାପ୍ ସମସ୍ତଙ୍କ ମୋବାଇଲରେ ଥାଏ, ସବୁ ଡିଭାଇସ୍ରେ ଗୁଗୁଲ ମ୍ୟାପ୍ ଥାଏ ସେ ଆପ୍ଲିକେସନ୍। ତ ଆପଣ ଫାର୍ଷ୍ଟ ଗୁଗୁଲ ମ୍ୟାପ୍ସ ଓପନ୍ କଲା ପରେ ଦେଖନ୍ତୁ, ଏ ଇଣ୍ଟରଫେସ୍ ଆସିବ ଆପଣଙ୍କ ସାମ୍ନାରେ। ତ ଗାଇଜ୍, ସବା ଉପରେ ଯେଉଁ ଦେଖିପାରୁଥିବେ ଥ୍ରୀ ଲାଇନ୍ ଅଛି, ସେଠି ଯେଉଁ ଟଚ୍ କରି ଦେଖନ୍ତୁ, ସେଠି କ୍ଲିକ୍ କରିବେ। ଗାଇଜ୍, ସେଠି କ୍ଲିକ୍ କଲେ ଗାଇଜ୍ ତଳକୁ ଯିବେ। ତଳକୁ ଗଲା ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଆଡ଼୍ ଏ ମିସିଂ ପ୍ଲେସ୍, ଠିକ୍ ଅଛି। ଯେଉଁ ଟଚ୍ କରି ଦେଖନ୍ତୁ, ସେଠି କ୍ଲିକ୍ କରିବେ। ଗାଇଜ୍, ସେଠି କ୍ଲିକ୍ କଲା ଗାଇଜ୍ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କୁ କହିଛି ପ୍ଲେସ୍ ନେମ୍। ଆପଣ ଯେଉଁ ଦୋକାନ ବି ଅଛି, ଆପଣ ଯେଉଁ ବିଜନେସ୍, ଆପଣ ଦୋକାନର ଯେଉଁ ନାଁ ଆପଣ ଏଠି ନେମ୍ ଦେଇଦେବେ, ଠିକ୍ ଅଛି। ମୁଁ ଆମ ଚିକେନ୍ ଫାର୍ମ ନାଁ ଦେବା ଅପଲୋଡ଼ କରିବାକୁ ଚାହୁଁଛି, ତ ମୁଁ ଆପଣ ଚିକେନ୍ ଫାର୍ମ ନାଁ ଦେଇଦେଉଛି, ଠିକ୍ ଅଛି। ତ ମୁଁ ଫାର୍ଷ୍ଟ ଆପଣ ଗାଁ ଦେଇ ଦେଉଛି, ପୁଣି ସରି ଚିକେନ୍ ଫାର୍ମ, ଠିକ୍ ଅଛି। ତ ଗାଇଜ୍ ଦେଖନ୍ତୁ, ପୁଣି ଚିକେନ୍ ଫାର୍ମ ଦେଇଦେଲା ପରେ ଗାଇଜ୍ ମେନ୍ ପଏଣ୍ଟ ଏଠି ଦେଖନ୍ତୁ, ଆପଣ କହିଥିଲେ ନା ଯେଉଁ ଆଡ୍ରେସ୍ ଦେବାକୁ ଚାହୁଁଛନ୍ତି ସେଇ ଜାଗାରେ ରହି ଆପଣ ଅପଲୋଡ଼ କରିବେ। ଦେଖନ୍ତୁ, ଆପଣ ଏଠି ସାଇଡ଼୍ ଦେଖନ୍ତୁ ଗୋଟେ ଲୋକେସନ୍ ଆଇକନ୍ ଅଛି, ସେଠି କ୍ଲିକ୍ କଲେ ସେ ଅଟୋମେଟିକ୍ ସେ ଆସିଯିବ, ଠିକ୍ ଅଛି। ଦେଖନ୍ତୁ, ମୁଁ ଯେଉଁ ଜାଗାରେ ସିଏ ଆସିଗଲା, ଠିକ୍ ଅଛି। ଗାଇଜ୍, ତାପରେ କାଟାଗୋରୀ ଦେବାକୁ ଚାହୁଁଛନ୍ତି, ଆପଣ ଯେଉଁ କାଟାଗୋରୀ ଆପଣ ଯାହା ବି ଅପଲୋଡ଼ କରିବାକୁ ଚାହୁଁଛନ୍ତି ସେଇ କାଟାଗୋରୀ ଚଏସ୍ କରିଦେବେ, ଠିକ୍ ଅଛି। ମୁଁ ଚିକେନ୍ ଫାର୍ମ ସର୍ଚ୍ଚ କରିଦେଉଛି, ଚିକେନ୍ ସପ୍ ଆସିଲା, ମୁଁ କ୍ଲିକ୍ କରି କାଟାଗୋରୀ ଚଏସ୍ କରିଦେଲି। ତାପରେ ଗାଇଜ୍ ଦେଖନ୍ତୁ, ତଳେ ଆହୁରି ବି ଡିଟେଲ୍ସ ଦେବାକୁ କହୁଛି। ତ ଆପଣ ଏଠି ଯେଉଁ ଫଟୋ ସବା ଲାଷ୍ଟ ଯେଉଁ ଅଛି ଦେଖିବେ, ଫଟୋ ଦେବାକୁ କହୁଛି। ତ ଆପଣ ଯାହା ବି ଯେଉଁ ଆପଣ ବିଜନେସ୍ କି ଦୋକାନର ଫଟୋ ଯାହା ବି ଅପଲୋଡ଼ କରନ୍ତି, ତା ଫଟୋ ଆପଣ ଏଠି ଅପଲୋଡ଼ କରିଦେବେ, ଠିକ୍ ଅଛି। ଯେଉଁ ପ୍ଲସ୍ ଆଇକନ୍ କ୍ଲିକ୍ କରିଦେବେ, ତ ଆପଣ ଯଦି ଫଟୋ ଥିବ, ଆପଣ ଦେଖନ୍ତୁ ଫାର୍ମ ଫଟୋ ଅଛି, ମୁଁ ଏବେ ଫାର୍ମ ଫଟୋ ଅପଲୋଡ଼ କରିଦେଉଛି। ଫାର୍ମ ଫଟୋ ଦେଇଦେଲି, ଠିକ୍ ଅଛି। ତାପରେ ଏଠି ଆପଣ ଫୋନ୍ ନମ୍ବର ଦେଉଛନ୍ତି, ଫୋନ୍ ନମ୍ବର ଦେଇଦେବେ, ଠିକ୍ ଅଛି। ମୁଁ ଫୋନ୍ ନମ୍ବର ଦେଇଦେଉଛି, ଠିକ୍ ଅଛି। ଫୋନ୍ ନମ୍ବର ଦେଇଦେଲି, ଠିକ୍ ଅଛି। ତ ଗାଇଜ୍ ଫୋନ୍ ନମ୍ବର ଦେଇସାରିଲା ଦେଖନ୍ତୁ ଆହୁରି ଫୁଲ୍ ଡିଟେଲ୍ସ, ଆହୁରି କିଛି ଡିଟେଲ୍ସ ମାଗୁଛି, ଆପଣ ଦେଲେ ଚଳିବ, ନଦେଲେ ବି ଚଳିବ, ଠିକ୍ ଅଛି। ଗାଇଜ୍, ଯେତିକି ଦେଇସାରିଲା ପରେ ଆପଣ ଦେଖିବେ ଉପରେ ଯେଉଁ ଅଛି ଟିକ୍ ଗୋଟେ ଆଇକନ୍ ଅଛି, ଦେଖିବେ ଯେଉଁ ଟଚ୍ କରୁଛି, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ ଲୋକେସନ୍ ଅପଲୋଡ଼ ହେଇଗଲା। ଗାଇଜ୍, ଆଡ୍ରେସ୍ ଆଡ଼୍ କଲା ପରେ ଆପଣ ତାକୁ ଚେକ୍ କରିବେ କେମିତି, ଆପଣଙ୍କୁ କହୁଛି। ଦେଖନ୍ତୁ, ଉପରେ ଯେଉଁ ଥ୍ରୀ ଲାଇନ୍ ଅଛି ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ଦେଖନ୍ତୁ, ଥାର୍ଡ଼ ଲାଇନ୍ ଅଛି your contribution, ସେଠି କ୍ଲିକ୍ କରିବେ। ଗାଇଜ୍, ସେଠି କ୍ଲିକ୍ କଲା ପରେ ଗାଇଜ୍ ଦେଖନ୍ତୁ, ସବା ଲାଷ୍ଟ ଯେଉଁ ଅଛି ଏଡ଼ିଟ୍ ସେଠି କ୍ଲିକ୍ କରିବେ। ସେ ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଏଡ଼ିଟ୍ ଉପରେ ଦେଖନ୍ତୁ, ମୁଁ ଯେଉଁ ଅପଲୋଡ଼ କରିଥିଲି ଦେଖନ୍ତୁ ଆପ୍ରୁଭ୍ ହେଇଯାଇଛି। ଠିକ୍ ଅଛି, ଚିକେନ୍ କୁପୁଣି ଚିକେନ୍ ଫାର୍ମ ଯେଉଁ ଅପଲୋଡ଼ କରିଥିଲି ଏବେ ଆପ୍ରୁଭ୍ ହେଇଗଲା, ମାନେ ଗୁଗୁଲ୍ ତାକୁ ଆଲାଉ କରିଛି। ଗାଇଜ୍, ଦେଖିବେ ତ ଉପରେ ମୋ ପାଖକୁ ଗୋଟେ ଇମେଲ୍ ବି ଆସିଯାଇଛି, ଦେଖିବେ ତ ଗୁଗୁଲ ମ୍ୟାପ୍ ତରଫରୁ। ଦେଖନ୍ତୁ, "Publish your addition of Kupuni chicken farm map success." ଠିକ୍ ଅଛି, ତ ମୋର ଆପ୍ରୁଭ୍ ସକ୍ସେସ୍ ହେଇଛି ଅପଲୋଡ଼, ମାନେ ଗୁଗୁଲ୍ ତାକୁ ଆଲାଉ, ମାନେ ଆପ୍ରୁଭ୍ ହେଇଯାଇଛି। ଠିକ୍ ଅଛି, ତ ମୁଁ ଏବେ ମ୍ୟାପ୍ରେ ଏବେ ସର୍ଚ୍ଚ କରିବା ଲାଗୁ ହେଇଯିବ। ଠିକ୍ ଅଛି, ତ ଗାଇଜ୍, ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଆପଣ ବୁଝି ଯାଇଥିବେ କେମିତି ଆପଣ ଆଡ୍ରେସ୍ ଗୁଗୁଲ ମ୍ୟାପ୍ରେ ଅପଲୋଡ଼ କରିବେ। ଠିକ୍ ଅଛି,